ପ୍ରଶାସନିକ ଅଧିକାରୀ, ସାହିତ୍ୟିକ, ରାଜନୀତିକ ସହିତ ଗୋଟେ ନିଷ୍ଠାର ଅଧିକାରୀର ଆଜି ଅବସାନ ଘଟିଛି। ଅନାଦି ବାବୁଙ୍କର ସହିତ ବ୍ୟକ୍ତିଗତ ଭାବରେ ଆମର ପାରିବାରିକ ସମ୍ପର୍କ। ଅନାଦି ବାବୁ ମୋର ଲୋକସଭା କ୍ଷେତ୍ର ବ୍ରହ୍ମପୁରରୁ ମଧ୍ୟ ପୂର୍ବତନ ସାଂସଦ ଥିଲେ। ଆମ ଗାଁ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୋଲିସ ଅଧିକାରୀ ଥିଲେ। ଜୈନ ଧର୍ମର ଏକ୍ସକାଭେସନ୍ ନନ୍ଦପୁର ଅଞ୍ଚଳରେ ଯଦି ଓଡ଼ିଶାରେ କିଏ ପ୍ରଥମ କରିଥିଲା, ତାହା ଅନାଦି ବାବୁ କରିଥିଲେ। ଜୈନ ପରମ୍ପରାର ଓଡ଼ିଶାର ପ୍ରତିଷ୍ଠାକୁ ମଧ୍ୟ ସିଏ ଲୋକଲୋଚନକୁ ଆଣିଥିଲେ। ଏକାଧାରାରେ ଜଣେ ସାହିତ୍ୟିକ, ଜଣେ ଓଡ଼ିଶାର ବହୁ ଚର୍ଚ୍ଚିତ ବେଲୁ ମଦ ମୃତ୍ୟୁ କାଣ୍ଡରେ କଟକରେ ଯେଉଁ ହ୍ୟୁଜ୍ ଟ୍ରାଜେଡ଼ି ହେଲା, ସେଥିରେ ଅନାଦି ବାବୁଙ୍କର ରୋଲ୍ ଅତ୍ୟନ୍ତ ଭାବରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଲୋକ ମନେ ରଖିଛନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରାଜନୀତିକୁ ଆସିକରି ନିଷ୍ଠାର ସହିତ ରାଜନୀତି ବ୍ୟବସ୍ଥା ଭିତରେ ଚଳିକିରି, ପ୍ରଚଳିତ ହେଇକିରି, ଲୋକଲୋଚନକୁ ଆସିକିରି ଏବଂ ଲୋକଙ୍କର ଭଲ ଲୋକ ବୋଲି ଲୋକ ପରିଗଣିତ କରିବାର ଗୋଟେ ପରମ୍ପରା ସେ ଆରମ୍ଭ କରିଥିଲେ। ଅନାଦି ବାବୁ ଆମ ଦଳର ଭାରତୀୟ ଜନତା ପାର୍ଟିରେ ଜଣେ ବରିଷ୍ଠ ନେତା ଥିଲେ। ରାଜ୍ୟର ବିଭିନ୍ନ ସାଙ୍ଗଠନିକ ପଦପଦବୀରେ ଥିଲେ, ଜଣେ ସମ୍ମାନିତ ବ୍ୟକ୍ତି ଥିଲେ। ଓଡ଼ିଶାର ସମସ୍ୟା, ଗଞ୍ଜାମ ଜିଲ୍ଲାର ସମସ୍ୟା, ବ୍ରହ୍ମପୁର ଲୋକସଭା ଅଞ୍ଚଳରେ ବହୁ ବିକାଶ କାମର ତତ୍ତ୍ୱାବଧାନ ତାଙ୍କର ହେଇଥିଲା ଏବଂ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବଡ଼ ଯେଉଁ ପିଇବା ପାଣିର ସମସ୍ୟା ବ୍ରହ୍ମପୁର ସହରରେ ପ୍ରଥମ କିଏ ଷ୍ଟେପ୍ ନେଇଥିଲେ ତାକୁ ସମାଧାନ କରିବା ପାଇଁ ଅନାଦି ବାବୁ କରିଥିଲେ। ଆଜି ଏକ ଯୁଗର ଅବସାନ ଘଟିଛି। ଅନାଦି ବାବୁଙ୍କର ବ୍ୟକ୍ତିତ୍ୱ ବିରଳ। ଲମ୍ବା ସମୟ ଧରିକିରି ସିଏ ଯେତେବେଳେ ସକ୍ରିୟ ରାଜନୀତିରେ ମଧ୍ୟ ନଥିଲେ, ଆମମାନଙ୍କୁ କିଭଳି ଭାବରେ ରାଜନୀତିରେ ଏବଂ ମୌଳିକ ରାଜନୀତିରେ ଜ୍ଞାନକୁ ଅର୍ଜନ କରିକି ରାଜନୀତିରେ ତାକୁ କିଭଳି ଭାବରେ ତାର ପରାକାଷ୍ଠା ହେବ, ତାର ମଧ୍ୟ ବିଭିନ୍ନ ନୀତିବାଣୀ ଆମକୁ ଶୁଣାଉଥିଲେ। ଅନାଦି ବାବୁଙ୍କର ଅବସାନରେ ଆଜି ଆମେ ସମସ୍ତେ ଦୁଃଖିତ। ତାଙ୍କର ଅବର୍ତ୍ତମାନରେ ଅନାଦି ବାବୁଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତ କରନ୍ତୁ।